Hi everyone, welcome back to our channel Tupun Mamuni Lifestyle. ଆଜି ଆମେ ଭାବିଛୁ ଟୁପୁନ ମାମୁନି।
ଟୁଙ୍ଗ ମାମୁନି ନା ଟୁପୁନ ମାମୁନି? ଓକେ।
ଆଜି ଆମେ ଭାବିଛୁ ଟୁପୁନ ଙ୍କ ସହିତ ଗୋଟେ ପ୍ରାଙ୍କ କରିବୁ। ଦେଖିବା ସେ ପ୍ରାଙ୍କ କଲେ ସେ କେମିତି, ତାଙ୍କ ରିଆକ୍ସନଟା କେମିତି, ସେଟା ଆମେ ଦେଖିବା ଭିଡ଼ିଓରେ। ସବୁ କିଛି ଲିପୁନ ରେଡ଼ି?
ରେଡି।
ବାଦୁଡ଼ି?
ବାଦୁଡ଼ି।
ସେ ଝିଅ?
ଝିଅ ବି ରେଡି।
ସମସ୍ତେ ରେଡ଼ି। ୟାପରେ ଟୁଙ୍ଗ ଙ୍କ ସହିତ ପ୍ରାଙ୍କ, ସରି, ଟୁପୁନ ଙ୍କ ସହିତ ପ୍ରାଙ୍କ ଦେଖିବା ଆଗକୁ ଭିଡ଼ିଓରେ ଟୁପୁନ ଙ୍କ ସହିତ କେମିତି ଆମେ ପ୍ରାଙ୍କ କରୁଛୁ, ଆଉ ସେ ପ୍ରାଙ୍କକୁ ଦେଖିକି ତାଙ୍କ ରିଆକ୍ସନଟା କେମିତି ଆପଣମାନେ ଭିଡ଼ିଓରେ ବି ଦେଖିପାରିବେ।
ଏଠି ମାମୁନି ଭାଉଜ ରୁଟି ବେଲୁଛନ୍ତି।
ଭିଡ଼ିଓ କରୁଛ?
ଆଜି ଟୁଙ୍ଗ ସାଙ୍ଗର କିଛି ପ୍ରାଙ୍କ ଅଛି କି? କଣ କରିବ?
ଅଛି ଗୋଟେ ପ୍ରାଙ୍କ କରିବା।
କହିଲେ ସିନା।
ମାନେ ଗୋଟେ ଝିଅଟା ମାନେ ଏମିତି ମେସେଜ କରିବ ଯେମିତି ସେଇ ଟାଇପ୍ର ହେଲା, କିନ୍ତୁ କହିବନି ତାଙ୍କ ଆଗରେ।
ଠିକ ଅଛି, ତମେ ତା ଫୋନଟା ଦେଖିଦବ।
କିନ୍ତୁ ମାନେ ସିରିୟସ୍।
ପୁରା ସିରିୟସ୍, କିଏ ହସିବନି, କାଙ୍ଗାଳି ବି ନ ଜାଣେ ସେ ହସିଦବ। ଠିକ ଅଛି।
ଶିବ କହୁଥିଲା ମୋତେ। ହାଏ ଫ୍ରେଣ୍ଡସ୍, ବର୍ତ୍ତମାନ 9:30 ହେଇସାରିଲାଣି। ୟାଙ୍କର ବି ଆସିବାର ଟାଇମ୍ ହେଇଗଲାଣି ଆଉ ମୁଁ ମଧ୍ୟ ମୋର ସବୁ କାମ ସାରି ଦେଇଛି। ଏବେ ବାକି ରହିଲା ସେ ଆସିଲେ ତାଙ୍କ ସହିତ ପ୍ରାଙ୍କ କରିବାଟା। ପ୍ରାଙ୍କ କରିବା ତା ଆଗରୁ ମୁଁ କହୁଛି, ଯେଉଁମାନେ ଆମ ଚ୍ୟାନେଲରେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ବି ଆମେ ଆଗକୁ ଆଣିବୁ, ତ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆଗକୁ ଯେମିତି ଆମେ ବହୁତ ଭଲ ଭଲ ଭିଡ଼ିଓ ଆଣିପାରିବୁ।
ବାଦୁଡ଼ି ଅଛନ୍ତି? ହେଁ, ଅଛନ୍ତି? କଣ ପଚାରିଲେ ଶୁଭୁନି?
କିଛି ପଚାରିବା ଦରକାର ନାହିଁ।
କଣ?
କିଛି ପଚାରିବା ଦରକାର ନାହିଁ।
ରୋଲ ଦେଖୁଛୁ କି? ଆଉ କଣ ପଚାରିବେ ତମକୁ?
କ'ଣ ରୋଲ ଦେଖେଇବି?
ପଚାରିବା ଦରକାର ମାନେ?
କ'ଣ ରୋଲ ଦେଖେଇଦେବୁ?
ଆଉ ସେ ରୋଲ ଆଉ କୋଉଠି ଦେଖିବ, ବୁଝିଲ ନା? ବହୁତ ଟିକେ କଥା ମାନେ ବହୁତ ଦେଖୁଛ ରୋଲ।
ବାପା ଖାଲି।
କିଏ?
ବାବା ଅଛନ୍ତି କେମିତି?
କିଏ କହିଲେ?
କିଏ ମୁଁ ଜାଣିନି, ମତେ ଗୋଟେ ମେସେଜ କରିକି କିଏ ଚଲେଇଛି ମୁଁ କେଜାଣି।
କଣ କଲେ?
ବାପି ନମ୍ବର ମାଗୁଛି
ଦେଖିଆ କହୁନ।
ମତେ କଲ୍ କଲା ବେଳକୁ ଉଠଉନି।
ସେ କିଏ?
କିଏ?
ସେ କିଏ ଯେ ମେସେଜ କରୁଛି?
ମୁଁ ରଖିନି କହୁଛି। ତମ ଟୁପୁନ ଭାଇଙ୍କ ଏକ୍ସ ଗର୍ଲଫ୍ରେଣ୍ଡ।
ଶଳା ମୋ ହାତରେ ରୋଲ ଚାପୁଡ଼ା ଦେବି। ଲକ୍ଷ୍ମୀ ରୋଲ କୋଉଠି ରଖି ମୋବାଇଲ ରଖିଛି କି କୋଉଠି? ମୋବାଇଲ ରଖିକି ଶଳା
ହଁ,
ଝାଡ଼ିବି। ତୁ ଶଳା ରୋଲ ଦେଖୁଛୁ, ଏ ଦିଟା ଶଳା ଅଛନ୍ତି।
ଇଏ
ଶଳା।
ପ୍ଲାନ୍ଟା ବଢିଆ ହେଲା।
ସିରିୟସଲି ପ୍ରାଙ୍କଟାକୁ ପ୍ରାଙ୍କ ଭଳିଆ ତୁମେ କରିଦେଲନି।
ଦେଖିଦେଲା ତମ ତତେ ମେସେଜ କଲି ଶଳା କ୍ୟାମେରା ରଖିକି ରେକର୍ଡିଂ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଟୁପୁନ ଙ୍କ ସହିତ ଆମେ ଯୋଉ ପ୍ରାଙ୍କ କରୁଥିଲୁ ସେଇଟା ମୋର ସକ୍ସେସ୍ ହେଇପାରିଲାନି।
ହଁ,
ତ ମୁଁ କ୍ୟାମେରାଟା ସେଇଠି ଲୁଚେଇଥିଲି, ସେ ଦେଖିଦେଲେ। କିନ୍ତୁ ବାକି ଏମାନେ ଚାରିଜଣ ମୋ ସହିତ ମିଶିକି ବହୁତ ମେହନତ କରିଥିଲେ ଭିଡିଓଟା ବନେଇବା ପାଇଁ, ସବୁ ଫସର ଫାଟିଗଲା।
ବହୁତ ଭଲ ଆକ୍ଟିଂ କରିଥିଲେ, ଆଉ ଟିକେ ଭଲ ହେଇପାରିଥାନ୍ତା। ଆଉ ମୁଁ ଯୋଉ ସ୍କୁଲର ହେଡମାଷ୍ଟର, ଇଏ ସେ ସ୍କୁଲର ସବୁ ପାଠ ପଢୁଛନ୍ତି, ଇଏ ମତେ କରିବେ ପ୍ରାଙ୍କ। ମୁଁ ଷ୍ଟାର୍ଟିଂ ଜାଣିଛି, ମୁଁ କ୍ୟାମେରାଟା ମୋବାଇଲରେ ଶଳା କୋଉଠି ଅଛି, ମୁଁ ଖୋଜୁଥିଲି ସବୁଆଡେ, ଦେଖ ସେ କଣ ରହିଯାଇଛି।
ମୁଁ କହୁଛି ମୋବାଇଲଟାକୁ ହାଇଡ୍ ରଖିବା।
ହଉ ହଉ,
ଭିଡିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡିଓଟାକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ ଆମ ଚ୍ୟାନେଲକୁ, ଆଉ ସେୟାର କରିବାକୁ ଜମା ବି ଭୁଲିବେନି।
ମାନେ ଭ୍ୟୁ ଲାଇକ୍ ପାଇଁ ମାନେ ଏତେ ମାନେ ହେଇଯାଉଛନ୍ତି, ମାନେ ଶୀତର ଥରି ଗୋଟେ ଖଟ ତଳେ ଲୁଚିଥିଲେ ଦିଟାକ। ତୁ ସବୁ ମତେ ରୋଲ କରିଥିଲୁ।
ଲିପୁନ କଣ କହିବ
ନା, କିଛି କହିବୁନି।
ତୁମେ? ଆଉ କାହିଁକି ମୁହଁ ଦେଖାଉଥିଲ?
ଖଟ ତଳେ ତ ଲୁଚିଥିଲ।